ରାବଣକୁ ବାହା ହେବା ପରେ ମୟଦୈତ୍ୟ ମୋତେ ପାଳନ କରି ରଖିଥିଲେ। ରାବଣ ବଳପୂର୍ବକ ମୋତେ ବିବାହ କରି ମୋର ପିତାଙ୍କୁ ପରାସ୍ତ କଲେ ମୟଦୈତ୍ୟକୁ।
ଆଚ୍ଛା ଆଚ୍ଛା।
ମୁଁ ବାହା ହେଇକରି ଘରକୁ ଆସିଲି ପ୍ରଭୁ। ଆସିଲା ପରେ କ'ଣ ଦେଖିଲି ଜାଣିଛ?
କ'ଣ ଦେଖିଲ?
ଦେଖ, ଗୋଟିଏ ମୁକୁଟ ରାବଣ ପିନ୍ଧିଛି, ରାବଣ ପିନ୍ଧିଛି, ଆଉ ଗୋଟିଏ ମୁକୁଟ, ଆଉ ଗୋଟିଏ ମୁକୁଟ ଭଣ୍ଡାରରେ ଅଛି, ଆଉ ଗୋଟିଏ ମୁକୁଟ ଭଣ୍ଡାରରେ ଅଛି। ପ୍ରଭୁ, ମୁଁ ଯେତେବେଳେ ରାବଣ ସହିତ ବିବାହ ହେଲା ମୋର, ମୋତେ ବାହା ହେବା ପରେ ରାବଣ ଗୋଟିଏ ମୁକୁଟ ପରିଧାନ କରୁଥିଲେ, କିନ୍ତୁ ଭଣ୍ଡାର ଗୃହ ମଧ୍ୟରେ ଆଉ ଗୋଟେ ସୁବର୍ଣ୍ଣ ମୁକୁଟ ଅଛି ପ୍ରଭୁ।
ହଁ, କରୁଥିଲେ, ଆଉ ଗୋଟେ
ସେ ସୁବର୍ଣ୍ଣ ମୁକୁଟଟା କାହାର ଜାଣିଛ?
କାହାର?
ସେ ସୁବର୍ଣ୍ଣ ମୁକୁଟ କାହାର ଜାଣିଛ?
କାହାର?
ହେଠି ଦଶରଥଙ୍କର ସେ ମୁକୁଟ ଜାଣ, ଦଶରଥଙ୍କର ସେ ମୁକୁଟ ଜାଣ।
ହଉ,
ଦଶରଥଙ୍କୁ ପରାସ୍ତ କଲା ଲଙ୍କା ରାବଣ, ପରାସ୍ତ କରି ସୁବର୍ଣ୍ଣ ମୁକୁଟ ନେଲା, ପରାସ୍ତ କରି ସୁବର୍ଣ୍ଣ ମୁକୁଟ ନେଲା।
ହଉ ହଉ,
ସେ ମୁକୁଟକୁ ନେଇ ଭଣ୍ଡାରରେ ରଖିଲା, ସେ ମୁକୁଟକୁ ନେଇ ଭଣ୍ଡାରରେ ରଖିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମୁଁ କହିଥିଲି ପୂର୍ବ ଅଧ୍ୟାୟରେ ଆପଣମାନେ ବୁଝିଥିବେ ଆଜ୍ଞା। ରାମଙ୍କ ପାଖରେ ତିନିଟା ମୁକୁଟ ଥିଲା ଅଯୋଧ୍ୟାରେ। ଗୋଟେ ମୁକୁଟ ପ୍ରଥମରେ ହରଣ ହୋଇଥିଲା, ଦ୍ୱିତୀୟ ମୁକୁଟ ଆଉ ଥରେ ହରଣ ହେଲା, ତୃତୀୟ ମୁକୁଟଟି ହେଉଛି ଯେଉଁ ଡୁପ୍ଲିକେଟ୍ ମୁକୁଟ ରାମଚନ୍ଦ୍ରଙ୍କର ମସ୍ତକରେ ଦେବା ପାଇଁ ଯାଉଛନ୍ତି ବଶିଷ୍ଠ ମହର୍ଷି।
ଆଚ୍ଛା।
ହେଲେ ଉଲାରେ ଦିନେ ରାବଣ ଦଶରଥଙ୍କୁ ପରାସ୍ତ କରି ଦଶରଥଙ୍କର ସୁବର୍ଣ୍ଣ ମୁକୁଟ ନେଇ ଭଣ୍ଡାର ଗୃହ ମଧ୍ୟରେ ରଖିଛି।
ଓ
ଓଲା ତାପରେ ହେଲା କ'ଣ?
ଓ, କ'ଣ?
ମନ୍ଦୋଦରୀ ପଚାରୁଛନ୍ତି, ହେ ପ୍ରଭୁ, ହେଠି ପିତାଙ୍କର ଯେ ତୁମେ ପୁତ୍ରଟି ଜାଣ, ପିତା ଋଣକୁ ପ୍ରତିଶୋଧ କରିଲେ ଆପଣ।
ପ୍ରଭୁ, ହଉ ହଉ,
ରାବଣ ତୁମ ପିତାକୁ ପରାସ୍ତ କରିଥିଲା, ତୁମେ ଯାଇ ରାବଣକୁ ମାରିଦେଲ ହଲା।
ଆଚ୍ଛା,
ତୁମ ମୁକୁଟ ଯେ ପ୍ରଭୁ ତୁମେ ଆଣିଲ ନାହିଁ, ତୁମେ ଆଣିଲ ନାହିଁ, ସେ ମୁକୁଟ କାହିଁ ପାଇଁ ନ ଆଣିଲ ତହିଁ, ସେ ମୁକୁଟ କ'ଣ ପାଇଁ ତୁମେ ଆଣିଲ ନାହିଁ? ଓଲା ଦେଖିଲୁ ଗୂଢ଼ ତତ୍ତ୍ୱଟା କୋଉଠି ଅଛି?
କ'ଣ?
ଦଶରଥଙ୍କର ଦିଟା ମୁକୁଟ, ପ୍ରଥମ ମୁକୁଟ ନେଲା ରାବଣ, ଭଣ୍ଡାର ଗୃହରେ ରଖିଥିଲା।
ରାବଣ ନେଇଛି,
ମନ୍ଦୋଦରୀ ପଚାରୁଛନ୍ତି, ହେ ରାମ, ତୁମେ ପିତୃର ଋଣକୁ ସୁଝିଲ, ତମ ପିତାଙ୍କୁ ପରାସ୍ତ କରିଥିଲା ବୋଲି ରାବଣ, ତମେ ଗଲ ରାବଣକୁ ମାରିଦେଲ।
ଆଚ୍ଛା ଆଚ୍ଛା।
ଠିକ ଅଛି। ଓଲାରେ ରାମଚନ୍ଦ୍ର ରାଜା କାହିଁକି ହେଲେଣି ଜାଣିଛୁ?
ଓ, କାହିଁକି?
ରାମଚନ୍ଦ୍ର ରାଜା ନ ହେବାର ପ୍ରଥମ କାରଣ, ଯେତେବେଳେ ବନବାସକୁ ଗଲେ, ପ୍ରଥମ କାରଣ କ'ଣ?
ଗଲେ, କ'ଣ?
ସୁବର୍ଣ୍ଣ ମୁକୁଟ ପୁଣି ଭଣ୍ଡାରେ ନଥିଲା, ଡୁପ୍ଲିକେଟ ମୁକୁଟ ପୁଣି ଅଯୋଧ୍ୟାରେ ଥିଲା, ଓରିଜିନାଲ ମୁକୁଟ ନଥିଲା।
ଆଚ୍ଛା ଆଚ୍ଛା।
ଭଗବାନ ରାମ ଯିବେ, ସେ ମୁକୁଟ ଉଦ୍ଧାର କରି ଆଣିଲେ ରଜା ହେବେ, ତେଣୁକରି ରାମ ବନବାସକୁ ଗଲେ। ମନ୍ଦୋଦରୀ ପଚାରୁଛନ୍ତି, ଏ ତ ସୁବର୍ଣ୍ଣ ମୁକୁଟଟା ତମେ ନ ଆଣି ଛାଡ଼ି ଦେଇକିରି କେମିତି ପଳେଇ ଆଇଲ?
କେମିତି ଆସିଲ?
ସେ ମୁକୁଟଟା ଆଣିଥିଲେ ତମେ ରଜା ହେଇଥାନ୍ତ।
ହଁ,
ଏ ଯୋଉ ମୁକୁଟଟା ଏବେ ପିନ୍ଧୁଛ, ଏଇଟା ପୁରା ଡୁପ୍ଲିକେଟ ମୁକୁଟଟା,
ଏଇଟା ଡୁପ୍ଲିକେଟ,
ଏଇଟା ପ୍ରକୃତ ମୁକୁଟ ନୁହଁ।
ଏଇଟା ନାହିଁ।
ତମର ପ୍ରକୃତ ମୁକୁଟଟା ଅଛି କୋଉଠି ଜାଣିଛ?
କୋଉଠି?
ସେ ମୁକୁଟ କିଏ ପିନ୍ଧିଛନ୍ତି ଆଜ୍ଞା?
କିଏ?
ରାମଚନ୍ଦ୍ର କ'ଣ କଲେ?
ଆଚ୍ଛା, କ'ଣ କରିଲେ?
ରାବଣ ଯୋଉ ସୁବର୍ଣ୍ଣମୟ ମୁକୁଟ ପିନ୍ଧିଥିଲା ତାକୁ ବିଭୀଷଣକୁ ଦେଇନାହାନ୍ତି।
ଆଉ
ରାବଣ ଯୋଉ ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲା ତାକୁ ବିଭୀଷଣକୁ ଦେଇନାହାନ୍ତି।
ହଁ, ଆଉ କାହାକୁ ଦେଲେ?
କାହାକୁ ଦେଲେ ଜାଣିଛୁ?
କାହାକୁ?
ଆରେ ରାବଣ ମୁକୁଟ ନେଇ ଭଣ୍ଡାରେ ରଖିଲେ, ଭଣ୍ଡାରେ ଥିବା ମୁକୁଟରେ ରାମଟି ଆଣିଲେ। ଭଣ୍ଡାରେ ଥିବା ମୁକୁଟଟା ରାମ ଆଣିଲେ, ଆଣିକିରି କାହାକୁ ଦେଲେ
କାହାକୁ?
ଆଜ୍ଞା? ଗୂଢ଼ତତ୍ତ୍ୱ ପ୍ରଶ୍ନ ଏଠି ଆଜ୍ଞା, ପୁରାଣ ନିୟମ ଆଜ୍ଞା, ଯୁଆଡ଼େ ଯିବ ସେ ରାସ୍ତା ଅନେକ।
ଆଚ୍ଛା ଆଚ୍ଛା।
ଇଏ ହେଉଛି ପୁରାଣ ସନ୍ଧି। ମହାପ୍ରଭୁ
ଦୂତମ।
ରାବଣର ସୁବର୍ଣ୍ଣମୟ ମୁକୁଟଟା ବିଭୀଷଣକୁ ନ ପିନ୍ଧାଇ ଭଣ୍ଡାର ଗୃହ ମଧ୍ୟରେ ରଖିଦେଲେ।
ହଁ, ଆଚ୍ଛା।
ଭଣ୍ଡାର ଗୃହରେ ତ ଥିଲା ଅଯୋଧ୍ୟାର ମୁକୁଟ ଆଜ୍ଞା।
ହଁ ହଁ।
ଅଯୋଧ୍ୟାର ମୁକୁଟକୁ ରାମ ଜାଣିପାରି ହନୁମାନଙ୍କ ଦ୍ୱାରା ମୁକୁଟ ଆଣିଲେ, ଆଣିକିରି ବିଭୀଷଣକୁ ଦେଲେ। କାହିଁକି ଦେଲେ ଜାଣିଛ?
କାହିଁକି?
ଆରେ ବଡ଼ ଭାଇ ଅଟନ୍ତି ଯେ ତହୁଁ ବିଭୀଷଣ, ତେଣୁ କରି ମୁକୁଟରେ କରିଲେ ପ୍ରଦାନ। ଶୁଣ ଶୁଣ ସୁଜନ, ଏଇ ପ୍ରଥମ ମୁକୁଟ କାରଣ ଶୁଣ ଶୁଣ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଆଚ୍ଛା।
କଣ କଲେ ରାମ?
କଣ?
ନା ଅଯୋଧ୍ୟାର ମୁକୁଟ ନିଜେ ଆଣି, ବଡ଼ ଭାଇ ପରା ବିଭୀଷଣ, ବଡ଼ ଭାଇ ସେ ମୁକୁଟଟା ନ ଦେଇକିରି ଆଙ୍କେ ନିଜେ କ'ଣ ପାଇଁ ଆଣିବେ?
ବିଭୀଷଣ। ଠିକ।
ବଡ଼ ଭାଇକି ରାଜା କଲେ ଲଙ୍କାରେ, ସେଇ ଦଶରଥ ରାଜାଙ୍କର ମୁକୁଟ ନିଜେ ଦେଲେ ବିଭୀଷଣକୁ। ଭଗବାନ ରାମଚନ୍ଦ୍ର ବିଭୀଷଣକୁ ରଜା କରି ତାପରେ ଅନ୍ୟତ୍ର ଚାଲିଗଲେ।
ଆଚ୍ଛା।
ଉଲାରେ ଏ କଥା ଯେତେବେଳେ ମନ୍ଦୋଦରୀ ଶୁଣିଦେଲେ, ଧନ୍ୟ ଧନ୍ୟ ରାମ ତୁମେ ଧନ୍ୟ ହେ ବୋଇଲେ, ଧନ୍ୟ ଧନ୍ୟ ହୋଇଗଲା ମୋହର ଜୀବନ, ତୁମକୁ ଏ ରାମ ମୁହିଁ କରିଲି ଦର୍ଶନ।
ଓ। ଠିକ ଠିକ।
ଧନ୍ୟ ମୋର ପ୍ରାଣ, ଧନ୍ୟ ମୋ ଜୀବନ, ଧନ୍ୟ ତୁମ ପିତାମାତା, ହେ ପ୍ରଭୁ ମୁଁ ଧନ୍ୟ ହୋଇଗଲି। ତେଣୁକରି ରାମଚନ୍ଦ୍ର ବିଭୀଷଣଙ୍କୁ ପ୍ରଥମ ମୁକୁଟଟି ଦେଲେ, ସିଏ ହେଲା ଅଯୋଧ୍ୟାର ମୁକୁଟ। ଏ କଥାଟି ଯେତେବେଳେ ମନ୍ଦୋଦରୀ ଶୁଣିଦେଲେ, ଶୁଣିବା ପରେ କ'ଣ ହେଲା ରେ?
ଶୁଣିଲେ, କଣ ହୋଇଛି?
ରାମଙ୍କର ହସ୍ତ ଧରିଦେଲେ, ଯାଇ ରାମଙ୍କୁ ବସେଇଦେଲେ ରାଜଗାଦିରେ, ନିଜେ ଯାଇ ଆସନ ଅଳଙ୍କୃତ କଲେ ମନ୍ଦୋଦରୀ।
ଚାଲ ଚାଲ ରାଜା ହଅ ଚାଲ। ଆଚ୍ଛା।
ତାପରେ କ'ଣ ହେଲା ରେ?
କଣ ହେଲା?
ଆରେ ଏ ସମୟରେ ବଶିଷ୍ଠ ମହାମୁନି